Jungle. Audio Jungle.
Angul ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ସାନ୍ତରାପୁର କ ପଞ୍ଚାୟତର ଦୁଧିଆବେଡ଼ା ଗ୍ରାମର ଅଙ୍ଗନବାଡି ଦିଦିଙ୍କ ସ୍ୱାମୀ ଆଗରୁ ବିନା ମାସ୍କରେ ବୁଲୁଥିବାର ଭିଡିଓ ଭାଇରାଲ ହୋଇଥିବା ବେଳେ ପୁଣି ସେହି ଅଙ୍ଗନବାଡି ଦିଦି ବିନା ମାସ୍କରେ ସବୁବେଳେ ବାହାରେ ବୁଲୁଥିବାର ଦୃଶ୍ୟ ଭିଡିଓ ଭାଇରାଲ ହୋଇଛି। ଯେଉଁଠି ପାଖାପାଖି 25ରୁ 30 କରୋନା ପଜିଟିଭ୍ ଥିବାବେଳେ ସରପଞ୍ଚଙ୍କ ଦ୍ୱାରା ଘୋଷଣା ହୋଇଥିଲା 7 ଦିନ ସଟ୍ଡାଉନ୍ ଓ ବିନା ମାସ୍କରେ ବାହାରେ ବୁଲିଲେ 500 ଜୋରିମାନା ହେବ। କିନ୍ତୁ ସମ୍ପୂର୍ଣ୍ଣ ଭାବରେ ନିୟମକୁ ଅମାନ୍ୟ କରିଛନ୍ତି ଦୁଧିଆବେଡ଼ା ଗ୍ରାମର ଅଙ୍ଗନବାଡି ଦିଦି ମମତା ପ୍ରଧାନ ଓ କହୁଛନ୍ତି, ଆମେ ବୁଲିବୁ କ'ଣ ହେଲା। ଏଥିରୁ ଜଣାପଡ଼ୁଛି ଯେ ସରକାରୀ କର୍ମଚାରୀ ଓ ତାଙ୍କ ପରିବାର ଲୋକଙ୍କ ପାଇଁ ସରକାରର ନିୟମକୁ ଫୁ କରୁଛନ୍ତି, ତାହେଲେ ସାଧାରଣ ଲୋକେ କ'ଣ କରିବେ, ଏଠି ପ୍ରଶ୍ନ ଉଠୁଛି। ସରପଞ୍ଚ ବା ବର୍ତ୍ତମାନ ଜିଲ୍ଲାପାଳ ଦାୟିତ୍ୱରେ ସରପଞ୍ଚଙ୍କ ଆଇନକୁ ଠିଆ ଗୋଇଠା ମାରିଛନ୍ତି ଅଙ୍ଗନବାଡି ଦିଦି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ସରକାର ଅଙ୍ଗନବାଡି ଦିଦିଙ୍କୁ କରୋନା ଯୋଦ୍ଧା ଘୋଷଣା କରିଥିବା ବେଳେ ଏ ଦିଦି କେଉଁ ପ୍ରକାରର ଯୋଦ୍ଧା କିଛି ଜାଣି ହେଉନି। ଅପରପକ୍ଷରେ ଦୁଧିଆବେଡ଼ା ଗ୍ରାମରେ ଛୋଟ ଛୋଟ ପିଲା ମଧ୍ୟ ମାସ୍କ ପିନ୍ଧିଥିବାର ଦେଖିବାକୁ ମିଳିଛି। ଅନୁଗୋଳ ଜିଲ୍ଲାପାଳ ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ଦୁଧିଆବେଡ଼ା ଗ୍ରାମବାସୀ ଆଶା କରୁଛନ୍ତି। ଅନୁଗୋଳ ଜିଲ୍ଲାରୁ ମଦନ ସାହୁଙ୍କ ରିପୋର୍ଟ, ଜାଗୃତ ଭାରତ news.
Subscribe now and press the bell icon. Never miss an update.